ହାଇ ହିଲ୍ ପାଇଁ ହେଲା ଛାଡ଼ପତ୍ର। ସ୍ତ୍ରୀଙ୍କୁ ଦରକାର ଥିଲା ହାଇ ହିଲ୍ ଚପଲ, ହେଲେ ସ୍ୱାମୀ ସ୍ତ୍ରୀଙ୍କୁ ଦେଇପାରିନଥିଲେ ଏହି ହାଇ ହିଲ୍, ଯେଉଁଥିପାଇଁ ପ୍ରଥମେ ଝଗଡ଼ା ଆଉ ପରେ ଝଗଡ଼ା ଯାଇ ପହଞ୍ଚିଲା ଛାଡ଼ପତ୍ର ଯାଏଁ। ଉତ୍ତରପ୍ରଦେଶର ଆଗ୍ରାଠାରେ ଏଭଳି ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାଇ ହିଲ୍ ଚପଲ ନ ଦେବା ନେଇ ବିବାଦ ଲାଗି ରହିଥିଲା। ଏବେ ପରିସ୍ଥିତି ଛାଡ଼ପତ୍ର ଯାଏଁ ପହଞ୍ଚି ଯାଇଛି। ଅଭିଯୋଗ ହେଉଛି ଯେ ପତ୍ନୀ ତାଙ୍କ ସ୍ୱାମୀଙ୍କଠାରୁ ହାଇ ହିଲ୍ ଚପଲ ମାଗନ୍ତି ଏବଂ ଯେତେବେଳେ ସ୍ୱାମୀ ମନା କରନ୍ତି, ସେତେବେଳେ ସେ ଝଗଡ଼ା କରନ୍ତି। ଏହି ସମୟରେ ପତ୍ନୀ ତାଙ୍କ ସ୍ୱାମୀଙ୍କ ବିଷୟରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ପୁଲିସ ମାମଲାକୁ ପରିବାର ପରାମର୍ଶ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି। ତେବେ ସୂଚନା ରହିଛି, 2024 ମସିହାରେ ହିନ୍ଦୁ ରୀତିନୀତି ଅନୁଯାୟୀ ଆଗ୍ରାରେ ରହୁଥିବା ଯୁବକ ଯୁବତୀଙ୍କର ବିବାହ କରାଯାଇଥିଲା। ପିଲାଟି ଦିନରୁ ହାଇ ହିଲ୍ ଚପଲ ପିନ୍ଧିବାକୁ ଭଲ ପାଆନ୍ତି ଉକ୍ତ ଯୁବତୀ ଜଣକ। ବିବାହ ପରେ ମହିଳା ତାଙ୍କ ସ୍ୱାମୀଙ୍କୁ ତାଙ୍କ ହାଇ ହିଲ୍ ଚପଲ ଆଣିବାକୁ କହିଥିଲେ। କିଛି ଦିନ ପରେ ସ୍ୱାମୀ ତାଙ୍କ ପତ୍ନୀଙ୍କ ପାଇଁ ସମାନ ଚପଲ ଆଣିଥିଲେ। କିନ୍ତୁ ଦିନେ ହାଇ ହିଲ୍ ଚପଲ ପିନ୍ଧିଥିବା ବେଳେ ପତ୍ନୀ ତଳେ ପଡ଼ିଯାଇଥିଲେ, ଯେଉଁଥିରେ ସ୍ୱାମୀ ହାଇ ହିଲ୍ ଚପଲ ପିନ୍ଧିବାକୁ ମନା କରିଦେଇଥିଲେ। କିନ୍ତୁ ମହିଳା ତାଙ୍କ କଥା ଶୁଣିନଥିଲେ। ପରେ ତାଙ୍କ ପତ୍ନୀ ସ୍ୱାମୀଙ୍କୁ ହିଲ୍ ଆଣିବା ପାଇଁ ଦାବି କରିଥିଲେ। ଯେତେବେଳେ ସ୍ୱାମୀ ମନା କରିଦେଲେ, ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପ୍ରତିଦିନ ହାଇ ହିଲ୍ ଚପଲକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ ମାସରେ ବିବାଦ ଏତେ ବଢ଼ିଯାଇଥିଲା ଯେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ କ୍ରୋଧିତ ପତ୍ନୀ ତାଙ୍କ ବାପା ମାଙ୍କ ଘରକୁ ଯାଇଥିଲେ। ସେ ଗତ ଏକ ମାସ ଧରି ତାଙ୍କ ବାପଘରେ ରହୁଥିବା ବେଳେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପରିବାର ପରାମର୍ଶ କେନ୍ଦ୍ରକୁ ଆସିବା ପରେ ଉଭୟଙ୍କୁ ପରାମର୍ଶ ଦିଆଯାଇଥିଲା। ଦୁହିଁଙ୍କ କାଉନସେଲିଂ ଆରମ୍ଭ କରାଯାଇଛି। କାଉନସିଲର ଡାକ୍ତର ସତୀଶ ଥିରବାର କୁହନ୍ତି, ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ସାମାନ୍ୟ କଥାକୁ ନେଇ ହୋଇଛି। କଥାକୁ ବାରମ୍ବାର ଉଠାଇବା ଦ୍ୱାରା ଝଗଡ଼ା, ମାରପିଟ ଏବଂ ଛାଡ଼ପତ୍ର ଭଳି ଚରମ ପଦକ୍ଷେପ ନେବାର କଥା ଉଠିଛି। ବର୍ତ୍ତମାନ ଆମେ ଦମ୍ପତିକୁ କାଉନସେଲିଂ କରି ବୁଝାଇ ସାରିଛୁ। ଦୁହିଁଙ୍କ ମଧ୍ୟରେ ରାଜିନାମା ସ୍ୱୀକାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।